Hey everyone, welcome back to my channel. ଆପଣ ସମସ୍ତଙ୍କୁ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ସଣ୍ଡେରେ ସେ ଡେ ଦିନ ଭିଡ଼ିଓ ଷ୍ଟାର୍ଟ କରୁଛି, ମାନେ ଏଇଟା ଆଉ ଗୋଟେ ଭିଡ଼ିଓ ଆକ୍ଚୁଆଲି। ତ ଏବେ ଆମେ ବାହାରିଲୁଣୁ ଢେଙ୍କାନାଳ ଯିବା ପାଇଁ, ସଡନ୍ ପ୍ଲାନ୍ ହେଇଛି। ତ ଜାଣିଥିବେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଫେମସ୍। ତ ମାମୁଁ ଘର ସେଇଠି, ମୁଁ ଯାଉଛି ଆଜି ଦେଖିବା ପାଇଁ, ପୁଣି କାଲି ରିଟର୍ନ ହିଁ ଆସିବି ଭାରି ମଣ୍ଡେ ଦିନ। ତ ବାହାରିଛି, ମୋ ବ୍ୟାଗ୍ ପ୍ୟାକ୍ ବି ରେଡ଼ି। ତ ଯାଇକି ପୂଜା କେମିତି କ'ଣ ହେଉଛି ସେଇଟା ଦେଖେଇବି। ଏଇଟା ଘରୁ ଭଲସେ ଆସୁନି କ୍ୟାମେରାଟା। ତ ଭିଡ଼ିଓ ଆଗକୁ ଦେଖନ୍ତୁ, ଭିଡ଼ିଓ ଭଲ ଲାଗୁଥିବ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଣ୍ଡ ଫୁଣ୍ଡ ବି ଧୋଇଛ, କୁଣ୍ଡେଇନି, ଗଲେ ସେଇଟା ମାମୁଁ ଘରେ କୁଣ୍ଡେଇ ଦେବା। ଆଉ ଚାଲନ୍ତୁ।
ତ ଏଇଠି ଆସିକି ମୁଁ ଗାଡ଼ିରେ ବସି ପଡ଼ିଲିଣି ଆଉ ଗାଡ଼ି ବି ଆମର ଷ୍ଟାର୍ଟ ହେଇଗଲାଣି। ତ ପାଖାପାଖି 3:30 ବେଳକୁ ଆମେମାନେ ବାହାରିଲୁ ତାଲଚେରରୁ ଯିବା ପାଇଁ ଢେଙ୍କାନାଳ। ତ ଏଇଠି ମୁଁ ଆପଣମାନଙ୍କୁ ଛୋଟ ଛୋଟ କିଛି କ୍ଲିପ୍ସ ଦେଖାଉଛି। ତ ଏଇପଟେ ଆମେ କାମାକ୍ଷାନଗର ପଟେ ଗଲୁ ଆଉ ନୂଆ କି ସେ ଯେଉଁ ଟୋଲ୍ ଫ୍ରି ଯେଉଁ ଥାଏ ନା ଟୋଲ୍ ଗେଟ୍, ତ ସେଇଟା ବି ଷ୍ଟାର୍ଟ ହେଇଗଲାଣି ଆଉ ପଇସା ବି କଟିଲାଣି। ମୁଁ ଜାଣିନଥିଲି, ତ ସଡ଼ନ୍ ମୋ ନିଦ ଭାଙ୍ଗିଲା ଆଉ ସେଇଠି ମୁଁ ଦେଖୁଥିଲି କେମିତି କ'ଣ ସବୁ ପଇସା ପତ୍ର ମାନେ ନେଉଛନ୍ତି। ତାପରେ ଧୀରେ ଧୀରେ ଦେଖନ୍ତୁ ସନ୍ଧ୍ୟା ହେଇ ହେଇ ଆସିଲାଣି ଆଉ ଏମିତି ସନସେଟ୍ ଯେଉଁଟା ସେଇଟା ଟିକେ ଟିକେ ଦେଖାଉଥିଲି। ତା ଭିତରେ ମୁଁ ଟିକେ ଟିକେ ଶୋଇପଡ଼ୁଥିଲି, ଉଠୁଥିଲି ଏମିତି, କାରଣ 3:30 ହେଇଥିଲା ନା, ମୋତେ ଟିକେ ନିଦ ସେଇ ଟାଇମ୍ରେ। ମୁଁ ଖାଇସାରିଲା ପରେ 2ଟା 2:30 ପରେ ମୁଁ ଟିକେ ଶୋଏ ଘରେ। ତ ଏମିତି ହେଇ ହେଇ ଆମେ ଚାଲିଲୁ। ତ ଏଇଠି ଗୋଟେ ନିଦ ମୋର ଭାଙ୍ଗିକି ମୁଁ ଉଠିଲି। ଆଉ ଏଇଟା ଆକ୍ଚୁଆଲି ଗୋଟେ ଗାଁ ଭିତରେ ବି ଗୋଟେ ହେଉଥିଲା ଲକ୍ଷ୍ମୀ ପୂଜା, ତ ସେଇଟା ଟିକେ ଟିକେ ମୁଁ ଦେଖୁଥିଲି ଆଉ ଠାକୁରଙ୍କୁ ଯେଉଁଠି ଦେଖୁଥିଲି ମୁଣ୍ଡିଆ ମାରୁଥିଲି। ତ ସେଇ ତାପରେ ପାଖାପାଖି ଆମେ ଢେଙ୍କାନାଳ ତ ହେଇଯାଇଥିଲୁ। ତାପରେ ଆମେ ମାଉସୀ ଘରକୁ ଗଲୁ, କାରଣ ଗୁଡି ସେଇଠି ଥିଲା, ତାକୁ ଧରିକି ଆସିବାର ଥିଲା। କାରଣ ତାକୁ ଯେତେବେଳେ କୁହାଗଲା ଉଠିକି ତାକୁ ଅଧା ବାଟ ଆଣିବା ପାଇଁ ଗେଙ୍ଗୁଟିଆ ଛକ ଯାଇକି, ସେ ଆମର ମ୍ୟାଡ଼ାମ୍ ମାନିଲେନି, ସେଥିପାଇଁ ତାକୁ ଯାଇକି ଧରିକି ଆସିବାକୁ ପଡ଼ିଲା। ଆଉ ଏଇଟା ମାନେ ବ୍ରାହ୍ମଣୀ ନଦୀ, ଏଇଟା କ'ଣ ବ୍ରିଜ୍ଟା ମୁଁ ଜାଣିନି, ବାକି ଏଇଟା ମୋତେ ବଢ଼ିଆ ଲାଗେ, ବହୁତ ଲମ୍ବା ବ୍ରିଜ୍ଟେ, ମସ୍ତ ଲାଗେ। ତ ଏଇଠି ଆମ ଗୁଡି ଦେଖନ୍ତୁ କେମିତି ଶୋଇଛି, ଉଠୁନଥିଲା, ତାକୁ ପୁଣି ଉଠିକି ମାଉସୀ ଘରୁ ଧରିକି ଆସିଲୁ। ତାପରେ ଏଇଠି ପୁଣି ଆମେ ବାହାରିଲୁ ଆଈ ଘରକୁ ଯିବା ପାଇଁ, କାରଣ ମାଉସୀ ଘରୁ ମୋ ଆଈ ଘରଟା ବହୁତ କମ୍ ବାଟ। ଆଉ ଏଇଟା ଆଗରେ ଦେଖନ୍ତୁ ଯାଉଛି ପାଣ୍ଡେ, ତା ସାଙ୍ଗରେ ମୋର ବି ଦେଖା ହେଇଥିଲା, ସେମାନେ ବି ଲକ୍ଷ୍ମୀ ପୂଜା ଯାଉଥିଲେ।
ଆମେ ଏବେ ଆସିଲୁ ଭାରି ମାମୁଁ ଘରକୁ, ପହଞ୍ଚିଗଲୁ। ଏଇଟା ହେଉଛି ଆମ ନଣ୍ଡା।
ତ ପାଖାପାଖି 6ଟା ଭିତରେ ମାମୁଁ ଘରେ ପହଞ୍ଚିଗଲି ଆଉ ମୁଁ ଫ୍ରେଶ୍ ବି ହେଇଗଲି। ଆଉ ଏଇଟା ଫାଷ୍ଟ ଥର ଯେ ସବୁ ବର୍ଷ ଲକ୍ଷ୍ମୀ ପୂଜାକୁ ଆସିଲେ ଆଈ ଥାଏ ଘରେ, ଆଉ ଘର ଗୁଡ଼ାକ ପୁରା ଫାଙ୍କା ଫାଙ୍କା ସୁନସାନ ଯେମିତି ଲାଗୁଥିଲା, ଆଈ ଆଉ ଯେହେତୁ ନାହିଁ ତ ଏମିତି କିଛି ଲାଗୁଥିଲା। ଆଈ ଅଜାଙ୍କର ଫଟୋ ସେପଟେ ଅଛି। ତ ଏଇଠି 6ଟା ବେଳକୁ ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ, ବଡ଼ ମାଇଁ, ସାନ ମାଇଁ, ମୁଁ, ରିତୁ, ଜିତୁ, ଝିଅ, ମାମୁଁ, ସାନ ମାମୁଁ। କିନ୍ତୁ ଆମ ଗୁଡ଼ିକ ମ୍ୟାଡ଼ାମ୍ କ'ଣ କଲେ, ତାଙ୍କୁ ଖାଇବାକୁ ପୁଣି ଇଚ୍ଛା ହେଲା, ତ ତା ପାଇଁ ଟିକେ ଖାଇବା ରେଡ଼ି କଲାବେଳକୁ ଆମକୁ ଟିକେ ଲେଟ୍ ହେଲା ଯିବା ପାଇଁ। ଆଉ ଏଇଠି ଯେତେବେଳେ ମାମୁଁ ଘରକୁ ଆମେ ଯାଇଥିଲୁ ନା, ଏଇ ଯେଉଁ ଆଈର କାମ ବେଳକୁ ଏଇ ମାଛ ଗୁଡ଼ା ଗୋଟେ ଦୁଇଟା ଥିଲେ, ଏବେ ନୂଆ ମାଛ ଆସିକି ଆକ୍ୱାରିୟମରେ ଅଛି ଆଉ ବହୁତ କଲରଫୁଲ୍ ବି ଆଣା ହେଇଥିଲା, ତ ବଢ଼ିଆ ଲାଗୁଥିଲା। ସେଇଟା ଆଈ ଅଜାଙ୍କ ଫଟୋ ତଳେ ଜଷ୍ଟ ଆକ୍ୱାରିୟମଟା ରଖାହେଇଛି, ସେଇଟା ଭଲ ଲାଗୁଥିଲା। କିନ୍ତୁ ସିରିୟସଲି ଘର ଗୁଡ଼ାକ ଏବେ ପୁରା ସୁନସାନ ଲାଗୁଛି ଆଉ ସେଇଭଳିଆ ଚାର୍ମ ନାହିଁ। ସବୁବେଳେ ଆଈ ଥାଏ ଗଲେ ଭଲ ଲାଗେ। ତ ଏଥର ଏମିତି ଆଈ ବି ନାହିଁ ମାମୁଁ ଘର। ତ ଏଇଠି ଆମ ଗୁଡି ମ୍ୟାଡ଼ାମ୍ ଆସିଲେଣି ଖାଇବା ପାଇଁ। ତ ଏଠି ବଡ଼ ମାଇଁ ତା ପାଇଁ କ'ଣ ରୋଷେଇ କରିଦେଲେ, ସେ ତାର ଖାଇଲା। ଆଉ ଏ ହେଉଛନ୍ତି ମୋ ବଡ଼ ମାଇଁ, ସାନ ମାଇଁ ତ ଆପଣମାନେ ସମସ୍ତେ ମ୍ୟାକ୍ସିମମ୍ ଦେଖିଥିବେ ମୋ ଭିଡ଼ିଓରେ ସେ ରୁହନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ବସିଲାଣି ଖାଇବା ପାଇଁ ମାଛକୁ ପଖାଳ। ଆଉ ଏଇଠି ମୁଁ ପୁରା ବିରକ୍ତ ହେଇଗଲିଣି, କେତେବେଳେ ଯିବା, ଲେଟ୍ ହେଇଗଲାଣି ବୋଲି। ତ ଫାଇନାଲି ଆମେ ବାହାରିଲୁ ଆଉ ଲକ୍ଷ୍ମୀ ପୂଜାରେ ଏଣ୍ଟ୍ରି କରିଗଲୁ। ଆଉ ଏଇଠି ମୁଁ କ'ଣ କହିଛି, ଯାହା ଶୁଭିଛି ଶୁଭିଛି। ଆଉ ତ ଏବେ ଆମେ ଫାଇନାଲି ତ ଢେଙ୍କାନାଳରେ ପହଞ୍ଚିଗଲୁ, ମାନେ ପୁରା ମାର୍କେଟ ଉପରେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଯେହେତୁ ଆମେ ସମସ୍ତେ ଯାଇଥିଲୁ ତ କାର୍ ନେଇକି ଯାଇଥିଲୁ, କାର୍ଟା ବହୁତ ଦୂରରେ ପାର୍କିଂ ହେଲା। ଆଉ ବିଶ୍ୱାସ କରିବେନି ଆମେ କେତେ ବାଟ ସବୁ ଚାଲିଛୁ। ତ ଆପଣଙ୍କୁ ଗୋଟେ ଗୋଟେ କରିକି ସବୁ ଦେଖାଉଛି, କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଆଉ ମୁଁ ଯେଉଁଦିନ ଯାଇଥିଲି, ଯେହେତୁ ସେଦିନ ସଣ୍ଡେ ଥିଲା ଆଉ ବାତ୍ୟା ଆଗକୁ ଆସୁଥିଲା ନା, ଦେଖନ୍ତୁ କେଉଁ ଭଳିଆ ଭିଡ଼ ହେଇଛି। ଏଇଟା ଲକ୍ଷ୍ମୀ ପୂଜା ଡେ 4, ଆଉ ଏତେ ଭିଡ଼ ବିଶ୍ୱାସ କରିବେନି, ମୁଁ ଯେତେ ବି ଥର ଯାଇଛି ମାମୁଁ ଘରକୁ ଦେଖିବା ପାଇଁ କି ଯେତେବେଳେ ମୁଁ ପଢ଼ୁଥିଲି ବି ସେଇଠି, ଏତେ ଭିଡ଼ କେବେ ଯାଇନି। ଯେମିତି ମୁଁ ପୁରା ଜଗନ୍ନାଥଙ୍କ ଭଳିଆ ଠିଆ ହେଇଛି, ମୋତେ ପୁରା ଠେଲି ଠେଲି ସମସ୍ତେ ନେଇଯାଉଛନ୍ତି, ଏମିତି ଏତେ ଭିଡ଼। ଏଇଟା ଆମେ ବାହାରିଲୁ ଫାଷ୍ଟ ବୋଧେ ଏଇଟା ଗଣେଶ ବଜାର କି କ'ଣ, ଯେଉଁ ଯେଉଁ ବି ବଜାର ଅଛି, ମୁଁ ତ ଏମିତି ଢେଙ୍କାନାଳ ପ୍ରପର୍ ଜାଣିନି, ତ ଯେତିକି ଭିଡ଼ିଓ କରୁଛି ସେଇଟାରେ ଆପଣମାନଙ୍କୁ ଦେଖେଇଦେବି। ତ ଏଇଠି ଆମେ ସମସ୍ତେ ସମସ୍ତଙ୍କ ହାତ ଧରା ଧରି ହେଇକି ଗଲୁ। ଆଗରେ ମାମୁଁ, ଝିଅ ଆଉ ଆମ ଜିତୁ, ତାପରେ ଆମ ପଛରେ ସବୁବେଳେ ରିତୁ ଥାଏ ଆଉ ମାଇଁ, ବଡ଼ ମାଇଁ, ସାନ ମାଇଁ। ତ ଆମେ ବାହାରିଲୁ। ଦେଖନ୍ତୁ ଏଇଠି ତ ଏତିକି ଭିଡ଼, ଗୋଟେ ଜାଗାରେ ଏମିତି ଭିଡ଼ ହେଲା ଯେ ମାନେ ଯେମିତି ଲାଗୁଥିଲା ଆଉ ନିଶ୍ୱାସଟା ନେଇ ହେବନି, ମାନେ ଏତେ ଠେଲା ପେଲା ହେଉଥିଲେ। ତ ଏଇଟା କେଉଁ ବଜାର, ଟିକେ ଆଗକୁ ଗଲେ ପୁଣି ଦେଖିଦେବା। ମୁଁ ତ ଏମିତିରେ ଜମା ବି ଜାଣିପାରେନି, ଯେତେ ଥର ଗଲେ ବି ମୁଁ ଜାଣିପାରିବିନି କେଉଁଟା କେଉଁ ବଜାର ବୋଲି। ଯାହା ଯାହା ଜିନିଷ ବି ପଡ଼ିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ କେଉଁମାନେ ସବୁ ଯାଇଛନ୍ତି ସ୍ପେଶାଲି ଲକ୍ଷ୍ମୀ ପୂଜା ଦେଖି ଢେଙ୍କାନାଳର, ସେଇଟା ବି ମୋତେ ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ଆଉ ମୁଁ ଖାଲି ଆପଣମାନଙ୍କୁ ଏଇନା ଲୋକ ଭିଡ଼ ଆଉ ଠାକୁରାଣୀକୁ ବି ଦେଖେଇବି ଆଗକୁ, କିନ୍ତୁ ନା ଲୋକ ଭିଡ଼ କେତେ କ'ଣ ଅଛନ୍ତି, ସେଇଟା ହିଁ ଆପଣମାନେ ଏନ୍ଜୟ କରନ୍ତୁ। ପୁରା ଲାଗିବ ରଥଯାତ୍ରା ବି ଗହଳି ଭିତରେ ପଶିଗଲା ଭଳିଆ। ଆଉ ଯେଉଁ ଗରମ, ଭାଇ ସାହାବ, ରକ୍ଷା କରନ୍ତୁ। ମୁଁ ଯେତକ ଜିନିଷ ସେଇଟା ଦେଖିଥିଲି, ରାସ୍ତା ସାଇଡ଼୍ରେ ଯେଉଁ ଜିନିଷ ପଡ଼ିଥାଏ, ଯେଉଁଟା କିଛି ଇୟରିଂ ଫିୟରିଂ ଇଚ୍ଛା ଥିବ ନା, ଠେଲିକି ମୋତେ ଆଗକୁ ନେଇଯିବେ, କାରଣ ସେଇପଟେ ଯାଆନ୍ତି, ସେଇପଟେ ଆସନ୍ତି। ସେଥିପାଇଁ କିଛି ମୁଁ ଆଣିପାରିଲିନି। ତ ଏଇଟା ଦେଖନ୍ତୁ, ଆପଣମାନେ ଯେଉଁ ଢେଙ୍କାନାଳ ଯେଉଁମାନେ ହେଇଥିବେ, ନିଶ୍ଚିତ କମେଣ୍ଟ କରିବେ ଏଇଟା କେଉଁ ବଜାର ବୋଲି। ମୁଁ କାହିଁ କିଛି ମାନେ ଗୋଟେ ଲେଖା ହେଇଥାଏ କେଉଁ ବଜାର, ସେଇଟା ବୋଧେ କ୍ୟାପଚର୍ କରିନି। ତ ଏଇଟା ଫାଷ୍ଟ କେଉଁ ବଜାର ପଡ଼ିଲା, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆଉ ହଁ, ଆମ ଅନୁଗୁଳରେ ବି ଲକ୍ଷ୍ମୀ ପୂଜା ହେଉଛି। କେଉଁମାନେ ଅନୁଗୁଳ ଲକ୍ଷ୍ମୀ ପୂଜା ବି ଯାଇଛନ୍ତି, ନିଶ୍ଚିନ୍ତ କହିବେ। ଆଉ ମୁଁ ଆଜି ଯେଉଁଦିନ ଭିଡ଼ିଓ ଏଡ଼ିଟିଂ କରୁଛି, ଅଲରେଡ଼ି ଏଇଟା ୱେନେସଡେ ହେଇଗଲାଣି, 23 ତାରିଖ। ତା ପୂର୍ବରୁ ଆନାଉନ୍ସମେଣ୍ଟ ହେଇଯାଇଥିଲା କି ମାନେ ଲକ୍ଷ୍ମୀ ପୂଜାର ସବୁ ତୋରଣ ଫୋରଣ ବାହାର କରିବା ପାଇଁ, ଡେକୋରେଟ୍ ଜିନିଷ, ଯେହେତୁ ବାତ୍ୟା ଆସୁଛି 24ରୁ, ସେଥିପାଇଁ। ଆଉ ଏଇ ଲାଇଟ୍ ଗୁଡ଼ାକ ସିରିୟସଲି ପୁରା ଅସମ୍ ବାଲା ହେଇଥିଲା, ବଢ଼ିଆ ଲାଗୁଥିଲା। ଏମିତି କିଛି ଥିଲା। ତ ସେଦିନ ମୁଁ ଆକ୍ଚୁଆଲି ଯାଇଥିଲି ଗୋଟେ ରାତି କହିବାକୁ ଗଲେ ଚଳେ। 7ଟାରୁ ଯାଇଥିଲୁ, ଆମେ ଫେରିଲୁ ପାଖାପାଖି 11:30, 11:45 ବେଳକୁ। ସେତିକି ଭିତରେ ମୁଁ ଯେତିକି କଭର୍ କରିପାରିଲି ଦେଖିଲି। ଆଉ ଏଇଠି ଆମେ ମାଇଁ ଏକା ସମସ୍ତେ ଆମେ ଏଇଟା ଚାଲୁଛୁ। ଯେହେତୁ ମୁଁ ବ୍ୟାକ୍ରେ କରୁଥିଲି, ମାଇଁ କହିଲେ ସମସ୍ତଙ୍କର କର, ଆମେ କିଏ କିଏ ଆସିଛେ କେମିତି ଜାଣିବା। ସେଇଟା ଆମ ରିତୁ ନଣ୍ଡାକୁ ମୁଁ ଟିକେ ବୁଝାଉଥିଲି, ଟିକେ ଏଇଭଳିଆ ଭିଡ଼ିଓ କର। ଆଉ ଦେଖନ୍ତୁ ସତରେ କେତେ ଭିଡ଼। ତ ଏଇଠି ସମସ୍ତେ ମା ଧନଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ଦର୍ଶନ କରିଦିଅନ୍ତୁ। ଏଇଟା କେଉଁ ବଜାରରେ ହେଇଥିଲା, ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ। ଆଉ ଏଇ ପଛପଟ ହେଉଛି ଚାନ୍ଦିର ସବୁ, ମାନେ ଯେଉଁ ଇଏ କାମ ଗୁଡ଼ାକ ହେଇଛି, ଆଉ ମାଆଙ୍କର ସବୁ ଲଗେଇଛନ୍ତି ଯେଉଁ ନା ସବୁ ସୁନା, ବହୁତ ବଢ଼ିଆ ଆକର୍ଷଣୀୟ ଲାଗୁଥିଲେ। କିନ୍ତୁ ବେଶୀ ସମୟ କେଉଁଠି ଠିଆ ହେଇକି ଦେଖି ହେଉନଥିଲା, ଯେହେତୁ ଲୋକ ସେପଟୁ ଆସୁଛନ୍ତି ନା, ମାନେ ଠେଲା ପେଲାରେ ଆପଣଙ୍କୁ ଯେମିତି ହେଲେ ଆଗକୁ ହିଁ ଯିବାକୁ ପଡ଼ିବ। ତ ଏଇଟା ବି ଗୋଟେ ମାର୍କେଟ ଆସିଲା। ତ ଏଇଠି ଆମେ ଠିଆ ହେଇ ପଡ଼ିଲୁ, ଯେହେତୁ ଯେତିକି ସମୟ ବି ଚାଲିଲୁ ନା, ଆମେ ପୁରା ଶୋଷ। ତ ସେଇଠି ବାହାରି ପଡ଼ିଲୁ ସମସ୍ତେ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଏଇଠି ଗୋଟେ ଗୋଟେ ସମସ୍ତେ ଆଇସ୍କ୍ରିମ୍ ଖାଇକି ଟିକେ ଶୋଷଟାକୁ ମେଣ୍ଟେଇଲୁ। ତ ଏଇଠି ଆଇସ୍କ୍ରିମ୍ ଖାଇବା ତ ସରିଲା, ତ ପୁଣି ଆଗକୁ ଆଗକୁ ଚାଲିଲୁ। ପାଦ ପଛେ ଯାହା ହେଇଯାଉ, ଆଗକୁ ଆଗକୁ ଚାଲିଥିଲୁ, କାରଣ ଗୋଟେ ଥର ମାର୍କେଟଟା କମ୍ପ୍ଲିଟ୍ କରିଦେଲେ ସରିବ ବୋଲି। ତ ଏଇଠି ଦେଖନ୍ତୁ, ମା ଲକ୍ଷ୍ମୀ ଆଉ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଏମିତି କରାହେଇଥିଲା, ଭଲ ଲାଗୁଥିଲା। ତାର ଆକ୍ଚୁଆଲି ଏଇ ଲାଇଟ୍ ଗେଟ୍ଟା ମୋର ସବୁଠୁ ମୋତେ ବଢ଼ିଆ ଲାଗୁଥିଲା, ଏଇ ଲାଇଟିଂ ଗେଟ୍ଟା। ଏଇଟା କେଉଁ ମାର୍କେଟରେ ବି ହେଇଛି, ସେଇଟା ବି କହିବି ଯଦି କ୍ୟାପଚର୍ କରିଥିବି କେଉଁ ମାର୍କେଟ ହେଇଛି। ନହେଲେ ଯେଉଁମାନେ ଢେଙ୍କାନାଳରୁ ଅଛନ୍ତି, ସେମାନେ ତ ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିଦେବେ ଏଇଟା କେଉଁ ମାର୍କେଟ ବୋଲି। ଆଉ ଏଇ ଲାଇଟିଂ ପାଖରେ ବୋଧେ ମୁଁ ଗୋଟେ ଫଟୋ ଉଠେଇଛି କି ନାହିଁ, ମୋର ଆକ୍ଚୁଆଲି ଏତେ ମନେ ନାହିଁ, କାରଣ ଏତେ ଭିଡ଼ ଥିଲା ନା, ସେଇଥିରେ ଯାଇକି ଠିଆ ହେଇକି ଉଠେଇବାଟା ପସିବୁଲ୍ ନୁହେଁ। ଯଦି ଟିକେ ଜଲ୍ଦି ବି ମେ ବି ଯାଇଥାନ୍ତୁ, 6ଟା ପାଖାପାଖି କି ହେଇଥାନ୍ତା କି ନାହିଁ। ସଣ୍ଡେ ଦିନ ଆକ୍ଚୁଆଲି ସବୁଠୁ ପ୍ରବଳ ଭିଡ଼ ହେଇଥିଲା, ଯେହେତୁ ସଣ୍ଡେ ଥିଲା। ତାପରେ ସବୁ ଭ୍ୟାକେସନ୍ ଗୁଡ଼ାକ ଓପନ୍ ହେଉଥିଲା ମଣ୍ଡେ ଦିନ, ସେଥିପାଇଁ ସଣ୍ଡେ ଦିନ ହିଁ ବହୁତ ଭିଡ଼ ଥିଲା। ତାପରେ ଯେହେତୁ ମାନେ ଟିକେ ମାନେ ଆଶଙ୍କା କରୁଥିଲେ କି ବାତ୍ୟା ହେବ, କିନ୍ତୁ କନଫର୍ମ ହେଇନଥିଲା। ଯେହେତୁ କନଫର୍ମ ବାତ୍ୟା ହେଲା 22 ତାରିଖ ଦିନ ହେବ ବୋଲି, ସେଥିପାଇଁ ତ ଏଇ ଲାଇଟ୍ ଗୁଡ଼ାକ କିଛି ଏଇଭଳିଆ ଲାଗିଥିଲା। ପୁରା ଆକ୍ଚୁଆଲି ଡେକୋରେସନ୍ ସତରେ ଭଲ ହେଇଥିଲା। ଆଉ ଢେଙ୍କାନାଳ ହେଉଛି ଲକ୍ଷ୍ମୀ ପୂଜାର ବିଶ୍ୱ ପ୍ରସିଦ୍ଧ, ସେଇଟା ତ ସତ କଥା। ଆଉ ଏଇଟା ହେଉଛି ଗୋଟେ ଟ୍ରାଫିକ୍ ଆକ୍ଚୁଆଲି, ମାନେ ଯେଉଁଠି ମାନେ ଗାଡ଼ି ଯିବା ଆସିବା କରେ, 10-15 ମିନିଟ୍ ପାଇଁ ଲୋକମାନଙ୍କୁ ରଖେଇ ଦିଆ ହୁଏ। ଆଉ ଏଇଠି ମୁଁ ଯେଉଁ କହୁଥିଲି ଭିଡ଼, ମାନେ ଏଇଠି ଏକ୍ସଟ୍ରିମ୍ ଲେବୁଲରେ ଭିଡ଼ ହେଇଥିଲା, ମାନେ ସତରେ ଚାଲି ହେଉନଥିଲା, ମାନେ ଠେଲା ପେଲା ଯେଉଁଟା କୁହନ୍ତି ସେଇଟା, ମାନେ ପାଦ ଗୁଡ଼ାକ ଏମିତି ଘୁଷୁରି ଘୁଷୁରି ଯାଉଥିଲା, ପାଦ ଉଠେଇ ପାରିବେନି। ଦେଖନ୍ତୁ କି ଭିଡ଼। ମୁଁ ଖାଲି ଟିକେ ଟିକେ କ୍ୟାପଚର୍ କରିଛି, ପୁଣି ଫୋନ୍ଟାକୁ ମୋ ମୋବାଇଲ ଭିତରେ ଯେଉଁ ପକେଟ୍ ଭିତରେ ରଖିଦେଉଥିଲି। ଏଇଟା ହେଉଛି ମୀନା ବଜାର। ଆଚ୍ଛା, ତ ମୀନା ବଜାର ପାଖାପାଖି ଯେଉଁଠି, ଏଇଠି ଏଇଭଳିଆ ଏକ୍ସଟ୍ରିମ୍ ଲେବୁଲର ଭିଡ଼ ଥିଲା। ଆଉ ଏଇଠି ମାଆଙ୍କର ବି ଚାନ୍ଦି ମେଢ଼ ହେଇଥିଲା, ବହୁତ ସୁନ୍ଦର ହେଇଥିଲା, ମୋତେ ତ ବହୁତ ଭଲ ଲାଗୁଥିଲା। ଏଇଠି ବୋଧେ ମାଆଙ୍କୁ ଟିକେ ଦର୍ଶନ କରିଲୁ। ଆଉ ଆକ୍ଚୁଆଲି ଯେହେତୁ ହୋମ ଆଳତି ଏସବୁ ହେଉଛି ନା, ତାର ଯେଉଁ ବାସ୍ନା ପୁରା ମହକି ଯାଉଥିଲା, ବଢ଼ିଆ ଲାଗୁଥିଲା।
ଡୁଙ୍ଗୁଛି ରିତୁ ମାମୁଁ।
ତ ଏଇଠୁ ଷ୍ଟାର୍ଟ ହେଲା ମୀନା ବଜାର। ସେଇଟା ତା ପୂର୍ବରୁ ମୀନା ବଜାରର ସବୁ ଇଏ ଦେଖିଦେଲେ। ତ ଚାଲନ୍ତୁ ଯିବା ଆଗକୁ। ଆଉ ଦେଖନ୍ତୁ କେଉଁ ଭଳିଆ ଭିଡ଼। ଆଉ ଆକ୍ଚୁଆଲି ମୀନା ବଜାର ଏଠି ସରିଲା, କାଞ୍ଚନ ବଜାର ଷ୍ଟାର୍ଟ ହେଲା। ଆଉ ଏଇଠି ବି ସେଇ ସେମ୍ ଭିଡ଼। ଆଉ ଆକ୍ଚୁଆଲି ଏଠି ଯେଉଁ ଗେଟ୍ ଫେଟ୍ ଗୁଡ଼ାକ କରା ବି ହେଉଛି ନା, ରାସ୍ତା ଗୁଡ଼ାକୁ ବହୁତ ମାନେ କ'ଣ ଗେଟ୍ ହେଇଯାଉଛି ଅଧା, ତ ରାସ୍ତା ଗୁଡ଼ା ଛୋଟ ହେଇଯାଉଛି। ଦେଖନ୍ତୁ, ଏପଟେ ଆମେ ଯାଉଛୁ, ଏପଟେ ଲୋକ ଆସୁଛନ୍ତି। ଏଇଭଳିଆ ହିଁ ପୁରା ରାସ୍ତାଟା ସାରା ହିଁ ହେଇଥିଲା। ମାନେ ଗଣେଶ ବଜାରଠୁ ସେଇ କ'ଣ ବାଜି ଚୌକ ଛକ ଯାଏଁକେ ଏଇଭଳିଆ ହିଁ ଭିଡ଼ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତ ସବୁ ସମସ୍ତେ ସବୁ ଛୋଟ ଛୋଟ ଛୁଆ ହେଇଛନ୍ତି, ସମସ୍ତଙ୍କ ବାବା ମମି ମାନେ ତାଙ୍କୁ କାନ୍ଧରେ ଟେକି ଟେକି ନେଉଥିଲେ। ଆଉ ଏଇଠି ମାଆଙ୍କର ବି ପ୍ରତିମୂର୍ତ୍ତି ହେଇଥିଲା, କିନ୍ତୁ ଏଇଠୁ କିଛି ପସିବୁଲ୍ ନୁହେଁ ଦେଖିବା ପାଇଁ। ମାନେ ରିଟର୍ଣ୍ଣ ଆସିଲା ବେଳେ ସେଇପଟେ ଯେତେବେଳେ ମାଆଙ୍କ ମୂର୍ତ୍ତି ପଡ଼ିବ, ସେତେବେଳେ ଯାଇକି ଆପଣ ଦେଖିପାରିବେ। ମାନେ ଭିଡ଼ ଗୋଟେ ଅଲଗା ପ୍ରକାର ଭିଡ଼। ଏଇଠି ବି ମାଆଙ୍କର ଚାନ୍ଦି ମୂର୍ତ୍ତି ବୋଧେ ହେଇଥିଲା, ମୋତେ ଦୂରରୁ ଯାହା ଲାଗୁଥିଲା। ତ ଏଇଠି ଆପଣମାନଙ୍କୁ ସ୍ୱାଗତ କରୁଛି କାଞ୍ଚନ ବଜାର। ଆଉ କାଞ୍ଚନ ବଜାରରେ ଓ ମାଇ ଗଡ଼୍, ଯେଉଁ ଭିଡ଼! ଆଉ ଏଇଠି ମୋତେ କିଛି ଇୟରିଂ ଗୋଟେ ଭଲ ଲାଗିଥିଲା, କିନ୍ତୁ ଏଇ ଠେଲା ପେଲାରେ ମୁଁ ଆଗକୁ ପଳେଇଲି, ଇୟରିଂ ନେଇପାରିଲିନି। ଆଉ ଏଇ ଲାଇଟିଂ ଗୁଡ଼ାକ ମସ୍ତ ହେଇଛି। ଯେଉଁମାନଙ୍କର ରିସେପସନ୍ ପାର୍ଟି ଥିବ, ଏଇ ଲାଇଟ୍ ଗୁଡ଼ାକ କରିବେ, ପୁରା ସୁପର ଲାଗିବ। ତ ଏଇଠି ବି କିଛି କିଛି ଯେହେତୁ ଟିକେ ଟିକେ ଦେଖନ୍ତୁ ଫାଙ୍କା ଫାଙ୍କା ଏଇଠି ହେଇଗଲା, ମାନେ ଲୋକ ପୁଣି ଯିବା ଆସିବା କରିବେ ନା ଅଲଗା ଅଲଗା ଇଏକୁ। ତ ସେଇଠି ମୁଁ ଗୋଟେ ଦୁଇଟା କ'ଣ ଫଟୋ ଆମ ରିତୁ ମୋର ଉଠେଇ ଦେଇଥିଲା, ସେଇଗୁଡ଼ାକ ଉଠେଇଛି। ଆଉ ସେଇ ଭିତରେ ରାସ୍ତାରେ ଯେଉଁ ଛୋଟ ଛୋଟ ଢେଙ୍କାନାଳରେ ଖେଳନା ପଡ଼େ, ଯେଉଁ ଆମେ କାଞ୍ଚି କାଠୁଆ ଖେଳନ୍ତି ନା, ଏଇଟା ଆର ବର୍ଷ ବି ମୁଁ ଆଣିଥିଲି। ତ ଏଇଟା ଆମ ଗୁଡି ଏଇଠୁ ଟିକେ ଟିକେ ବାଛିଲା ନେବା ପାଇଁ। ତ କ'ଣ କ'ଣ ଗୋଟେ ଗୋଟେ ଆଣିଲା। ମୁଁ ତ ଏଥର ଏଇଟା କିଛି ଆଣିନି, ମୋ ପାଇଁ ନୁହେଁ, ଏଇଟା ଆମ ହନି ଟନି ପାଇଁ ମୁଁ ଆଣିଥିଲି ଆର ବର୍ଷ। ତ ପୁଣି ସେଇଠି ଖେଳନା କିଛି ବାଛିକି ପୁଣି ଆମେ ଚାଲି ଚାଲି ପୁଣି ଗଲୁ। ପାଖାପାଖି 5 କିଲୋମିଟର କି 6 କିଲୋମିଟର ସେଦିନ ଆମେ ଚାଲିଛୁ ଖାଲି ରାତିରେ। ବେଷ୍ଟ କି ବାଇକ୍ରେ ଯାଇକି ବାଇକ୍ଟା ଯେଉଁଠି ପାରିବେ ସେଇଠି ଥୋଇଦେବେ, ଯିବେ। ଆଉ କାର୍ ଫାର୍ ନେଲେ ଭାଇ ଚାଲିକି ପାଦ ପୁରା କ'ଣ ହେଇଯିବ। ଯେଉଁମାନଙ୍କର ପେସେନ୍ସ ଲେବୁଲ୍ ଥିବ ଯାଇପାରିବେ। ତ ଏଇଠି ମୁଁ ମାଇଁକାଙ୍କୁ ଠାରୁଛି, ଦୋଳି କୁଆଡ଼େ ଗଲା, ଦୋଳି ପାଖକୁ କେତେବେଳେ ଯିବା। ତ ଏଇଠି ଆମର କ'ଣ କାଞ୍ଚନ ବଜାର ସରିକି ଆନନ୍ଦ ବଜାର ଷ୍ଟାର୍ଟ ହେଇଗଲା। ତ ଆନନ୍ଦ ବଜାରର କିଛି ଲାଇଟିଂ ଏଇଭଳିଆ ଷ୍ଟାର ଷ୍ଟାର ହେଇଥିଲା। ଆଉ ଏଇଠି ବି ଭଲ ଲାଗୁଥିଲା ଲାଇଟିଂ। ଆକ୍ଚୁଆଲି ଯେତେ ସବୁ ହେଇଛି ନା, ଲାଇଟିଂ ଆଉ ତାଙ୍କ ଗେଟ୍ ଏଗୁଡ଼ାକ ବହୁତ ବଢ଼ିଆ ହେଇଥିଲା। ତ ଏଇଟା କିଛି ବାହାର ମାନେ ଇଣ୍ଟେରିୟର ଗେଟ୍ଟା। ଆଉ ଆମ ଗୁଡ଼ି ଭାକୁର ଦେଖନ୍ତୁ, ମାମୁଁ ତାକୁ ଏଡ଼େ ଏଡ଼େ ଛୁଆ ହେଲାଣି, ମାମୁଁ ତାକୁ କାନ୍ଧରେ ଟେକିଥିଲେ। ତ ଏଇଟା ଆପଣମାନଙ୍କୁ ଦେଖାଉଥିଲି, କହୁଥିଲା ଆଉ ଭିଡ଼ିଓ କର, ଭିଡ଼ିଓ କର, ଦେଖା। ତ ସେଥିପାଇଁ। ଆଉ ଏଇଟା କେଉଁ ବଜାର? ସେଇଟା ସେପଟେ ଗେଟ୍ଟା ରହିଗଲା ବୋଧେ। ଏଇଟା ହେଉଛି ବାଜି ଚୌକ। ହଁ, ବାଜି ଚୌକ ଆସିଲା ପରେ ଏଇଟା ସବୁ ମିଳେ, ଯେଉଁ ମାନେ ପଥରରେ କୁଟି କୁଟି କରନ୍ତି ସେଇଗୁଡ଼ାକ। ତ ଏଇଠି ବାଜି ଚୌକ ଯେଉଁଟା ଲାଷ୍ଟ ବୋଧେ ଏଇ ମାନେ ପୁରା ଟାଉନ୍ ଭିତରର ଏଇଟା ଏକଦମ ଲାଷ୍ଟ, ଚାଲି ଚାଲି ସେଇଠିକି ହିଁ ପହଞ୍ଚିବେ। ତ ପାପ ପୁଣ୍ୟର ଗୋଟେ ଥିମ୍ କରାହେଇଥିଲା ଏଇଠି। ମାଆଙ୍କର ପ୍ରତିମୂର୍ତ୍ତି ବି ପଛପଟେ ଅଛନ୍ତି। ଏଇଠି ପାପ ପୁଣ୍ୟର ଥିମ୍ କେମିତି ମାନେ କ'ଣ କଲେ କ'ଣ ହୁଏ, ସେଇଟା ଏଇଠି ଦର୍ଶାଯାଇଥିଲା। ଆଉ ଭଲ ଗୋଟେ ପ୍ରୟାସ ଥିଲା ସେଇଠି ସେମାନଙ୍କର। ତ ସେଠି ବାଜି ଚୌକରୁ ଆମେ ଦେଖିକି ପୁଣି ବାପସ ଯେଉଁ ରାସ୍ତାରେ ଯାଇଥିଲୁ, ସେଇ ରାସ୍ତାରେ ଆମକୁ ରିଟର୍ଣ୍ଣ ଯିବାର ଥିଲା। ଆଉ ଏଇ ଲାଇଟ୍ ବେଲୁନ୍ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ହେଉଛି ମୀନା ବଜାରର ଯେଉଁଟା ପୁରା ଇଣ୍ଟେରିୟର ହେଇଥିଲା, ଏଇଭଳିଆ କିଛି ତାଙ୍କର ତୋରଣ କରିଥିଲେ, ଭଲ ଲାଗୁଥିଲା। ଆଉ ଏଇଟା ଏକଦମ ମିରର ୱାର୍କ ହେଇଥିଲା, ଯେଉଁ କହୁଥିଲି ନା, ଯେଉଁ ଲାଇଟିଂଟା ବହୁତ ଭଲ ଲାଗୁଥିଲା। ଆଉ ଏଇଠି ବି ମାଆଙ୍କର ଦର୍ଶନ କରିଲୁ ଆମେ ମାଆଙ୍କୁ। ଆଉ ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କୁ ମାନେ ଘର ଧନରେ ପୁରି ଉଠୁ, କେବେ କାହାର ଅନ୍ନରେ କମ୍ ନ ହଉ। ମା ସମସ୍ତଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ଏଇଟା ମା ବସିକି ତାଙ୍କ ପ୍ରତିମୂର୍ତ୍ତିଟା କରାହେଇଥିଲା, ବହୁତ ଭଲ ଲାଗୁଥିଲା। ମାନେ ପୁରା ମାନେ ପୁରା ସ୍ୱତନ୍ତ୍ର, ଯେମିତି ମା ଆପଣଙ୍କ ଆଗରେ ବସିଛନ୍ତି। ଆଉ ଏଇଟା ହାତୀ ଉପରେ ବସିକି ଯେମିତି ମା ଯାଉଛନ୍ତି, ସେଇଭଳିଆ କିଛି ଥିମ୍ ରଖାହେଇଥିଲା। ଆଉ ଏଇଠି ଗଣେଶ ବି ଥିଲେ, ପୁରା କୁନି ଗଣେଶ, ତ ଭଲ ଲାଗୁଥିଲା ଏଇଠି। ତ ଏଇଟା ଆମେ ଦେଖି ଦୁଖାକି ଆକ୍ଚୁଆଲି ମୁଁ ଫଟୋ ପାଇଁ ଟିକେ ଅପେକ୍ଷା କରିଲି, କିନ୍ତୁ ଯେହେତୁ ଏତେ ଲୋକ ନା, ଆଉ ଠିଆ ହେଲେ ଖାଲି ଟାଇମ୍ ହେଇଯିବ, ଆଉ କିଛି ନାହିଁ, ସେଥିପାଇଁ। ତ ଏଇଟା ଆମେ ସରିଗଲା। ତ ଏଇଟା ମାନେ ଦେଖନ୍ତୁ କ'ଣ କଥାବାର୍ତ୍ତା ଗୋଟେ ହେଇଗଲୁଣୁ। ତ ଏଇଟା ଷ୍ଟିଲ୍ ଫଟୋ ସେକ୍ସନ୍ ହିଁ ସମସ୍ତଙ୍କର ଚାଲିଛି, ଯେହେତୁ ଏତେ ସୁନ୍ଦର ବି ହେଇଛି। ତ ଦେଖନ୍ତୁ, ଆମ ଗୁଡ଼ି ମ୍ୟାଡ଼ାମ୍ ମାମୁଁଙ୍କ ଉପରେ ଚଢ଼ିକିନା ଯାଉଛି। ଏଇଟା ଗୋଟେ ବୁଢ଼ୀଟେ, ମାମୁଁ ତାକୁ ଟେକି ଟେକି ନେଉଛନ୍ତି। ତ ପୁଣି ସେଇ ରାସ୍ତାରେ ଆଗକୁ ଆଗକୁ ଚାଲୁଛୁ ଆମେ। ତ ଏଇଠି ଗୋଟେ ଜାଗାରେ ରହିଲୁ। ଆମ ଗୁଡ଼ି ଜିଦି କଲା କ'ଣ ସେଇ ଯେଉଁ ଫିଙ୍ଗର ରିଙ୍ଗ କିଛି କିଣିବା ପାଇଁ, ତ ସେଇଠି ତାର କିଣାକୁଣି ଚାଲିଲା।
ଆଉ ଏଇଠି ଏଇ ମାଆଙ୍କ ପ୍ରତିମୂର୍ତ୍ତି ସତରେ ବହୁତ ବଢ଼ିଆ ଲାଗିଲା। ମାନେ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କର ଏକାଠି ଏଇ ମୂର୍ତ୍ତି କରାହେଇଥିଲା। ଏଇଭଳିଆ ମୂର୍ତ୍ତି ମୁଁ କେବେ ବି କେଉଁଠି ଏମିତି ଦେଖିନଥିଲି। ତ ମୋତେ ସିରିୟସଲି ବହୁତ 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 ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଆଉ ଏଇଟା ମୁଁ ଯେହେତୁ ଯାଇଛି, ଟିକେ ମୁଁ ମୋର ଫ୍ରଣ୍ଟ କ୍ୟାମେରାରେ ଟିକେ ଭିଡ଼ିଓ କରିଦେଲି। ମାଇଁକି ଏଠି ମୁଁ କହୁଥିଲି ଯେ ବଢ଼ିଆ ହେଇଛି ମୂର୍ତ୍ତି, ମାନେ ଆଖି ମାନେ ଆକର୍ଷଣୀୟ ଯେଉଁ କୁହନ୍ତିନି, ସେଇଭଳିଆ। ତ ଏଇଠି ଯେହେତୁ ଗୋଟେ ଉପରେ ଏମିତି ଚଢ଼ିକି ଯିବାର ସିଷ୍ଟମ୍ ଏଇଠି ଥିଲା, ଯଦି ମାଆଙ୍କୁ ପାଖରେ ଦେଖିବେ, ମୁଁ ଠିଆ ହେଇଥିଲି ସେଇ ଉପରେ। ତ ଏଇଠି ଟିକେ କ୍ରାଉଡ଼େଡ଼ଟା ଟିକେ ମୁଁ କ୍ୟାପଚର୍ କରିଦେଲି, କେତେ କ୍ରାଉଡ଼େଡ଼ ଅଞ୍ଚଳ ବୋଲି। ତ ଏଇଟା ଆଉ ଗୋଟେ ବଜାରରେ ପୁଣି ମାଆଙ୍କୁ ଦର୍ଶନ କରିଲୁ। ତ ଏଇଠି ବି ଚାନ୍ଦି ମେଢ଼ ହେଇଛି ପଛପଟଟା, ମାଆଙ୍କ ଆଭୂଷଣ ଯେତେ ସବୁ ସୁନା ରହିଥିଲା, କାରଣ ଢେଙ୍କାନାଳ ହୁଏ ଚାନ୍ଦି ମେଢ଼ ଆଉ ସୁନା ଏସବୁ ହୁଏ। ବହୁତ ଭଲ ବି ଲାଗୁଥିଲା। ଆଉ ଏଇ ବର୍ଷ 2024ରେ ତ ଜମା 6 ଦିନ ହେଲା ମାଆଙ୍କର ପୂଜା, ନହେଲେ ହେଇଥାନ୍ତା 27 ତାରିଖ ଭସାଣି, କିନ୍ତୁ ଆଜି 23 ତାରିଖ, ଆଜି ହିଁ ବୋଧେ ଭସାଣି ହେଇଯିବ, ମାଆଙ୍କର ଭସାଣି କରିଦେବେ। ତ ଏଇଟା କ'ଣ ଥିମ୍ ଥିଲା ମୁଁ ଜାଣିପାରିଲିନି, କିନ୍ତୁ କ୍ୟାପଚର୍ କରିଛି। ତାପରେ ଗୋଟେ ଜାଗାରେ ଆମେ ପୁଣି ବ୍ରେକ୍ ନେଇକି ଆମେ ଟିକେ ଟିକେ ସବୁ ପିଇଲୁ ସେ ଯେଉଁ ଜୁସ୍ ଗୁଡ଼ାକ। ମୋତେ ଟିକେ ମିକ୍ସଟା ଭଲ ଲାଗେ, କାରଣ ଆକ୍ଚୁଆଲି ଶୋଷ କରୁଥିଲା ଚାଲି ଚାଲି, ସେଥିପାଇଁ। ତ ଏଇଟା କେଉଁ ବଜାର? ଆଚ୍ଛା, ଏଇଟା ଗଣେଶ ବଜାରର ଗେଟ୍ କିଛି ଏଇଭଳିଆ ଥିଲା। ତ ଭଲ ଥିଲା ଗଣେଶ ବଜାରର ବି ଗେଟ୍। ଆଉ ଏଇଟା ମୁଁ ଅଛି, ଆମ ରିତୁ ଭିଡ଼ିଓ କରୁଥିଲା ଯେ ମୁଁ କହିଲି ବନ୍ଦ କର, ଆମେ ଚାଲିଲା ବେଳକୁ ତୁ କରିବୁ। ଆଉ ଏଇଠି ଏଇଭଳିଆ ଗୋଟେ ଲାଇଟିଂ ସିଷ୍ଟମ୍ ଥିଲା ଗଣେଶ ବଜାରରେ। ମାନେ ସେ ଯେଉଁ ବିଖ୍ୟାତ ବରା ଅଛି ନା, ସେଇ ପଟଟା ହେଉଛି ଗଣେଶ ବଜାର। ଆପଣମାନେ ଜାଣିଲେ ତ, ଢେଙ୍କାନାଳ ଫେମସ୍ ହେଉଛି ବିଖ୍ୟାତ ବରା ଆଉ ଗୋଟେ ପ୍ରସିଦ୍ଧ ବରା ସେଇଟା। ସେଇଠିକି ବି ଆମେ ଯାଇଛୁ ଲାଷ୍ଟ ବେଳକୁ ସେଇଠିକି। ତ ଏଇଭଳିଆ କିଛି ଡିଜେ ଲାଇଟ୍ ଭଳିଆ ଚିଙ୍ଗ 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 କରୁଥିଲା ଏଇଟା। ତ ଏମିତି ଚାଲି ଚାଲି ହିଁ ଯାଇଥିଲୁ। ଆକ୍ଚୁଆଲି ମୁଁ ସେଇଦିନ ମହିଷା ପାଟ ଯାଇପାରିନଥିଲି। ଆଉ ତାଙ୍କ ମିନି ଷ୍ଟାଡ଼ିୟମରେ ଆକ୍ଚୁଆଲି କିଛି ସଜାସଜି ହେଇନଥିଲା, 4 ଦିନ ଯାଏଁ ହେଲାଣି। ତ ଏଇଠି ଆମେ କିଛି ମାଇଁକା ଇୟରିଙ୍ଗସ୍ ଦେଖୁଥିଲୁ। ଝିଅମାନେ ତ ଜାଣିଥିବେ, ମୁଁ ଯେତେଟା ଜାଗାରେ ଆକ୍ଚୁଆଲି ଖାଲି ରହିଛି, କେବଳ ହିଁ କେବଳ ଇୟରିଙ୍ଗସ୍ ପାଇଁ ରହିଛି, ନହେଲେ କେଉଁଥିପାଇଁ ହିଁ ରହିନି। ଗୋଟେ ଦୁଇଟା କ'ଣ ଇୟରିଙ୍ଗସ୍ ଆଣିଛି, ସେତିକି। ଆକ୍ଚୁଆଲି ଭିଡ଼ରେ ମୁଁ ଯେଉଁଟା ପାରିଛି ସେଇଟା ଧରିକି ଅଛି, ସେମିତି କିଛି ବାଛି ବି ହେଲାନି। ନହେଲେ ଭଲ ଭଲ ଜିନିଷ ଆକ୍ଚୁଆଲି ପଡ଼ିଥିଲା, ମାନେ ଯେଉଁଟା ମୁଁ ଦେଖିନଥିଲି ଏଇଠି ପଡ଼ିଥିବ, ସେଠି ପଡ଼ିଥିଲା, ଭଲ ଥିଲା କିଛି ଏଇଭଳିଆ। ଆଉ ଇୟରିଙ୍ଗ ଫିୟରିଙ୍ଗ ଟିକେ ଦେଖିକି ଟିକେ ମନଟାକୁ ଶାନ୍ତ କରିଦେବା କଥା, ଆଉ କ'ଣ ନୂଆ ଆସିଛି କ'ଣ ନାହିଁ, ସେଇଭଳିଆ। ତ ଆମେ ପୁଣି ନନ୍ ଷ୍ଟପ୍ ଚାଲିଲୁ ଯିବା ପାଇଁ ମିନି ଷ୍ଟାଡ଼ିୟମ୍। ଆଉ ଏଇଠି ଆର ବର୍ଷ ବି ହେଇଥିଲା ଏମିତି, କ'ଣ ବାପୁଙ୍କର ଜଣେ ଏମିତି ଠିଆ ହେଇଥିବେ। ତ ମିନି ଷ୍ଟାଡ଼ିୟମ୍ର କିଛି ହାଲତ ଏଇଭଳିଆ ଥିଲା। ଜିନିଷ ଗୁଡ଼ାକ ପ୍ରପରଲି ଡେକୋରେଟ୍ କରାହେଇନଥିଲା, ସବୁ ଷ୍ଟଲ୍ ଗୁଡ଼ାକ ଭଲସେ ଆରେଞ୍ଜମେଣ୍ଟ ହେଇନଥିଲା, ଆଉ ଭାରି ଅନ୍ଧାରିଆ ଅନ୍ଧାରିଆ ଥିଲା। ମୋତେ ତ ଭାରି ଡର ଲାଗୁଥିଲା। ଆଉ ଦୋଳି ଗୁଡ଼ାକ ବି ମାନେ ସେଟ୍ ହେଇନି, ଯେଉଁ ରାମଦୋଳି ଏକା ଅଧା ଅଧା ସବୁ ଜଏଣ୍ଟ ଜଏଣ୍ଟ କରିଥିଲେ, ପୁରା ତିକ ସବୁ କରିନଥିଲେ। ତ ଏଇଠି ଟିକେ ନାକୁ ବୁଲିକି ଆସିଲୁ ଭାରି। ଦେଖନ୍ତୁ, ଆଗକୁ ଦେଖିବେ ପୁରା କ୍ଲିଅରଲି କିଛି ହେଇନି, ମାନେ ସେଟ୍ ହିଁ ହେଇନି। ଆଉ ଏଇଟା ଆମେ ଦେଖାଉଥିଲୁ ସେ ଯେଉଁ ଏଇ ଯେଉଁ କଟା ଗୁଡ଼ାକ ଥାଏ, ଏଇଟା କ'ଣ କୁହନ୍ତି? ମୋତେ ଏଇଟା ଭାରି ଭଲ ଲାଗୁଥିଲା, କିନ୍ତୁ ଏଇଟା 250 ଟଙ୍କା କହିଲା। ଆଉ ଏଇସବୁ ଯେଉଁ ସଫ୍ଟ ଟୟ ଗୁଡ଼ାକ, ମୋତେ ସେ ସ୍ମାଇଲ୍ ଗୋଟେ ନେବାର ଥିଲା, କିନ୍ତୁ ଆଣିପାରିଲିନି ମାମୁଁ, ଛାଡ଼ ତ, ଆଣିପାରିଲିନି। ଆଉ ଦେଖିବା ତାଲଚେରୁ ଆଣିବା। ତ ଏଇଭଳିଆ ଦେଖନ୍ତୁ, ଅଧା ଖଣ୍ଡିଆ ଚାଲିଛି, ତାଙ୍କର କିଛି ରେଡ଼ି ବି କରିନାହାନ୍ତି। ତ ସେଥିପାଇଁ ସେଇଟା ଆମେ ବେଶୀ ସମୟ ବି ରହିଲୁନୁ, ପାଖାପାଖି ଆସିଲୁ ଭାରି ଜଲ୍ଦି। ଆଉ ଏଇଠି ଟିକେ ଗୋଟେ ବାହାରେ ଏମିତି ଚୁଡ଼ି ପଡ଼ିଥିଲା, ସେଇ ଚୁଡ଼ି ଗୁଡ଼ାକ ଦେଖୁଥିଲି। ଏଗୁଡ଼ାକର ଇଚ୍ ଥିଲା 100 ରୁପିସ୍। ଆଉ ଏଇଗୁଡ଼ାକ ମୋ ହାତରେ ବହୁତ କଷ୍ଟରେ ମୁଁ ପାଇଥିଲି, ପୁଣି ବାହାର କଲା ବେଳକୁ ଘିଞ୍ଚି ଟାଣିକି ଏଗୁଡ଼ାକୁ ବାହାର କଲି। ଆଉ ଏଇଠି ଗୁଡି ଗୋଟେ ତା ପାଇଁ ଦେଖୁଥିଲା ଗୋଟେ ଟୟଟେ, ସେଇ ଯେଉଁ ବଡ଼ ଡଲ୍ ଗୁଡ଼ାକ ଜିଦି କରୁଥିଲା ଆଣିବା ପାଇଁ, କିନ୍ତୁ ସେଇଟା ଆଣିଲାନି। ଟିକେ ମାନେ ପ୍ରାଇସ୍ ଥିଲା, ଯେହେତୁ ଭିଡ଼ ସେଦିନ ପ୍ରବଳ ଥିଲା ନା, ପ୍ରାଇସ୍ ଥିଲା ବୋଲି ଆଣିଲାନି। ଆଉ ଏଇ କ୍ଲିପ୍ ଗୁଡ଼ାକ ମାଇଁ ତାକୁ ଗୋଟେ ଦେଉଥିଲା ଯେ ମୁଁ ମନା କଲି, ଏଗୁଡ଼ାକ ଆଣନି, ଏଟା କ'ଣ ଲାଗୁଛି, ତାର ଗୋଟେ ରେଡ଼୍ ରେଡ଼୍ ଲାଇଟ୍ ଅଛି, ତ ସେଥିପାଇଁ ଆଣିଲୁନୁ। ତ ଫାଇନାଲି ଆମେ ଚାଲିଲୁ ପ୍ରସିଦ୍ଧ ବରା ଭିତରକୁ। ବହୁତ ଦିନ ପରେ ମୁଁ ଏଠିକି ଯାଉଛି। ତ ଆମେମାନେ ସେଇଟା ଆକ୍ଚୁଆଲି ଖାଇବା ପାଇଁ ଯାଇଥିଲୁ, ଯେହେତୁ ଏଇଟା ପରମାନେଣ୍ଟ ଦୋକାନ, ତ ଏଇଠିକି ଯାଇଥିଲୁ ଖାଇବା ପାଇଁ। ତ ପ୍ରସିଦ୍ଧ ବରାର ଭିତରଟା କିଛି ଏଇଭଳିଆ ଅଛି। ଆଉ କେଉଁମାନେ ସବୁ ଯାଇଛନ୍ତି ପ୍ରସିଦ୍ଧ ବରା ଆଉ କି ନହେଲେ ବିଖ୍ୟାତ ବରା, ଏଇ ଦୁଇଟା ତ ଢେଙ୍କାନାଳ ପୁରା ଫ୍ରଣ୍ଟରେ, ଆଉ ଏଇ ଦୁଇଟା ପ୍ରବଳ ଫେମସ୍ ବୋଲି ମୁଁ ଯାହା ଜାଣିଛି। ତ କେଉଁମାନେ ଯାଇଛନ୍ତି ସେଇଟା କହିବେ, ଆଉ ପୁଣି ଢେଙ୍କାନାଳରୁ ସବୁ ଭିଡ଼ିଓ ଦେଖୁଛନ୍ତି ସେଇଟା ବି ମୋତେ କମେଣ୍ଟରେ କହିବେ। ତ ଏଇଠି ମାଇଁ ଏକା ଆମେ ବସି ପଡ଼ିଲୁ, ଆଉ ଆମେମାନେ ଖାଇଥିଲୁ। ମୁଁ ସ୍ପେଶାଲି ଖାଇଥିଲି ଯେଉଁ କ'ଣ ଦୋସା ଖାଇଥିଲି, ଆଉ ସମସ୍ତେ ଆମେ ରିତୁ, ଜିତୁ, ମୁଁ ଦୋସା ଖାଇଥିଲୁ, ଆଉ ସମସ୍ତେ ବରା ହିଁ ଖାଇଥିଲେ। ଏଇଠି ମାମୁଁ ଏକା ସେପଟେ ବସିଛନ୍ତି। ଏଇଠି ଆମ ଜିତୁ ଆସିଲା ହେଲେ, ଏଇଟା ହେଉଛି ମୋ ମାମୁଁଙ୍କ ସାନ ପୁଅ। ତ ବସିଲୁ ଆମେ ଆଉ ଖାଇବା ପାଇଁ। ଆଉ ଖାଇବା ହଁ ଓକେ ଓକେ ଥିଲା। ମେ ବି ଅଲଗା ବେଳେ ଗଲେ ତା ଟେଷ୍ଟ ଅଧିକ ଥିବ, ଯେହେତୁ ଯାତ୍ରା ଗହଳିରେ ଆଉ କ'ଣ ପାଇବେ, ତ ସେଇଭଳିଆ।
ତ ଏଇଠି ଆମେ ଖାଇବା ପାଇଁ ବସି ପଡ଼ିଲୁ। ମୋ ଦୋସା ବି ଆସିଲା ଭାରି, ମାଇଁ ଏକା ଏଇଠି ବସିଥିଲେ। ତ ଖିଆପିଆ ସାରିକି ଏଇଠୁ ବାହାରିଲା ବେଳକୁ ଅଲମୋଷ୍ଟ ହେଇଗଲା 11ଟା 10-15। ତ ପୁଣି ଚାଲିକି ଗାଡ଼ି ପାଖକୁ ଗଲୁ। ତ ଗାଡ଼ି ପାଖରୁ ଘରକୁ ଗଲାବେଳକୁ ହେଇଗଲା 11ଟା 45। କିଛି ଏଇଭଳିଆ ଥିଲା। ତ ଲାଷ୍ଟରେ ଏଇ ଯେଉଁ ଏଡ଼େ ଏଡ଼େ ଇୟରିଂ, ମାନେ ଗୋଟେ ଗିନା ଟାକର ଟାକର ଏଇରାକ ଇୟରିଂ, ସେ ବାହାରେ ଠିଆ ହେଇଥିଲା। ତ ଏଇଟାକ ଟିକେ ଟିକେ ମୁଁ ଦେଖୁଥିଲି। ଆଉ ଏଇଟାକ ଥିଲା କେତେ 200 ସମଥିଙ୍ଗ କି ତା ଏବଭ୍ ଥିଲା, ମୋର ଆକ୍ଚୁଆଲି ଏତେ ଆଉ ମନେ ପଡ଼ୁନି। ଏଗୁଡ଼ାକ ଏମିତି ସବୁ ଥିଲା, ସେ ଯେଉଁ କ'ଣ ଅକ୍ସିଡାଇଜ୍ ଜୁଏଲାରୀ ଗୁଡ଼ାକ ଲାଷ୍ଟରେ। ତ ଏଇଟା ଟିକେ ଦେଖା ଦୁଖି ଆମେ କରିଲୁ। ତାପରେ ଆଉ କ'ଣ, ତାପରେ ଲକ୍ଷ୍ମୀ ପୂଜା ଭିଡ଼ିଓ କିଛି ଏଇଭଳିଆ ହିଁ ଥିଲା। ଆଉ କିଛି ତ ଦେଖିପାରିଲିନି କି ମୁଁ ଆଉ କୁଆଡ଼େ ଯାଇପାରିଲିନି। ତା ନେକ୍ସଟ ଦିନ ମର୍ଣ୍ଣିଂରୁ ମୁଁ ଗାଧୁଆ ପାଧୁଆ ସାରିକି ଘରକୁ ଆସିବାର ମୋର ଥିଲା। ତ ଆଉ କିଛି ତ ବୁଲାବୁଲି କରିପାରିନି। ଯେଉଁମାନେ ବୁଲିଛନ୍ତି, ଯାହା ବି କରିଛନ୍ତି, ନିଶ୍ଚିନ୍ତ କମେଣ୍ଟରେ କହିବେ ମୋତେ। ଆଉ କେତେ ଜଣ ସବୁ ଲକ୍ଷ୍ମୀ ପୂଜା ଦେଖି ଯାଇଛନ୍ତି, ଆଉ କେଉଁମାନେ ଯିବାକୁ ଥିଲା କିନ୍ତୁ ଲକ୍ଷ୍ମୀ ପୂଜା ଆନାଉନ୍ସମେଣ୍ଟ ହେଇଗଲା ସବୁ ବନ୍ଦ ବାନ୍ଦ କରିବା ପାଇଁ, ସେଇଟା ବି କହିବେ। ଆଉ ଯେଉଁମାନେ ଯାଇନାହାନ୍ତି, ମୋ ଭିଡ଼ିଓ ଥ୍ରୁରୁ ଯେତିକି ମୁଁ ସେୟାର କରିଛି ସେଇଟା ଦେଖିଦେବେ। ଆଉ ଏଇଟା କ'ଣ କ'ଣ ମୁଁ ସବୁ ଦେଖୁଛି, ଯାହା ତ ଦେଖୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ହଁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ତଳେ ନିଶ୍ଚିନ୍ତ ଗୋଟେ କମେଣ୍ଟସ୍ ଦେଇଦିଅନ୍ତୁ, ଆଉ ଆପଣଙ୍କ କମେଣ୍ଟସର ରିପ୍ଲାଏ ମୁଁ ନିଶ୍ଚିନ୍ତ ଭାବେ ଦେବି। ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ଆପଣମାନଙ୍କୁ ଦେଖାହେଉଛି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ, ସେତିକି ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଷ୍ଟେ ଟ୍ୟୁନ୍। ଆଉ ଏବେ ଆମେ ପୁରା ବାହାରିଲୁ ଆମ ଗାଡ଼ି ଠିକି। Thank you for watching.